ରାଜ୍ୟ ରାଜନୀତିରେ କଂଗ୍ରେସ ଖୋଲୁଛି ବିଜେଡି,ବିଜେପିର ମୁଖା। କେନ୍ଦ୍ର ଓ ରାଜ୍ୟରେ ଥିବା କମ୍ପାନୀମାନଙ୍କଠାରୁ ବିଜେଡି,ବିଜେପି ଚାନ୍ଦା ଆଦାୟ କରୁଥିବାର ଦାବି କରି ଜିଲ୍ଲା କଂଗ୍ରେସ ତରଫରୁ କନ୍ଧମାଳ ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଠି ରାଜ୍ୟରେ ନବୀନ ସରକାରଙ୍କ 24 ବର୍ଷ ଶାସନ କାଳ ଭିତରେ ଯେଉଁ କମ୍ପାନୀମାନଙ୍କ ଟର୍ଣ୍ଣଓଭର 200 କୋଟିରୁ ଉର୍ଦ୍ଧ୍ୱ, ସେହି କମ୍ପାନୀମାନଙ୍କଠାରୁ ବିଜେଡି,ବିଜେପି ମିଶି 200 କୋଟିରୁ ଉର୍ଦ୍ଧ୍ୱ ଚାନ୍ଦା ଆଦାୟ କରିଛନ୍ତି ବୋଲି କନ୍ଧମାଳ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା ବ୍ୟକ୍ତ କରିବା ସହ କେତେ ଟଙ୍କା ଆତ୍ମସାତ କରି ନିଜ ପାଣ୍ଠିରେ ମହଜୁଦ ରଖିଛନ୍ତି, ତାହାର ଏକ ତାଲିକା ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ଜଣାଇବା ସହିତ କଂଗ୍ରେସର ଫ୍ରିଜ୍ ହୋଇଥିବା ଆକାଉଣ୍ଟକୁ ପୁନଃ ଚାଲୁ କରିବା ପାଇଁ ଇଲେକ୍ସନ କମିଶନରଙ୍କୁ ଜଣାଇଛନ୍ତି ବୋଲି ବ୍ୟକ୍ତ କରିଛନ୍ତି।
ଆକାଉଣ୍ଟ ଫ୍ରିଜ୍ ନେଇ ଆମେ ଇଲେକ୍ସନ୍ କମିଶନକୁ ଅବଗତ କରିଛୁ। ଆଇନଗତ ଆଶ୍ରୟ ନେବା ପାଇଁ ଆମର ରାହୁଲ ଗାନ୍ଧୀ ଏବଂ ଖଡ଼ଗେ, ଆମର ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାର୍, ରାହୁଲ ଗାନ୍ଧୀ ସାର୍ ସମସ୍ତେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି। ଆମେ ଆଇନଗତ ପଦକ୍ଷେପ ନେବୁ ଏବଂ ଇଲେକ୍ସନ୍ କମିଶନରଙ୍କ ଦ୍ୱାରସ୍ଥ ହେବୁ। ଆମକୁ ନିର୍ବାଚନରୁ ଆଡ଼େଇ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ଜନସାଧାରଣଙ୍କ ପାଖକୁ ମଧ୍ୟ ଆପଣମାନଙ୍କ ଜରିଆରେ ଯିବୁ।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।